ଜେଡିୟୁରେ ଯୋଗଦେଲେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର, ଦଳରେ ମିଳିପାରେ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ରବିବାର ଜନତା ଦଳ ୟୁନାଇଟେଡ୍ ଜେଡିୟୁରେ ଯୋଗ ଦେଇଛନ୍ତି। ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ସଭାରେ ସଞ୍ଜୟ ଝା ନିଶାନ୍ତ କୁମାର ଦଳୀୟ ସଦସ୍ୟତା ପ୍ରଦାନ କରିଥିଲେ। ଏହି ଅବସରରେ ନିଶାନ୍ତ କୁମାର ସେଠାରେ ଉପସ୍ଥିତ ରହିଥିଲେ। ଜେଡିୟୁ କର୍ମୀମାନଙ୍କୁ ସମ୍ବୋଧିତ କରିବା ସହ ସେ ଜଣେ ସକ୍ରିୟ ସଦସ୍ୟ ଭାବରେ ଦଳର ଯତ୍ନ ନେବେ ଏବଂ ତାଙ୍କର ବାପା ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ସେ ସମ୍ମାନ ଜଣାଇଛନ୍ତି ବୋଲି କହିଥିଲେ। ନିଶାନ୍ତ ଆହୁରି ମଧ୍ୟ କହିଛନ୍ତି ଯେ ଜନତା ଦଳ ଏବଂ ମୋ ଉପରେ ଯେଉଁ ବିଶ୍ୱାସ ରଖିଛି, ତାହା ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ଗତ 20 ବର୍ଷ ମଧ୍ୟରେ ମୋ ବାପା ଯାହା ସବୁ କିଛି କରିଛନ୍ତି, ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ମୋ ବାପା କ'ଣ କରିଛନ୍ତି, ତାହା ସମସ୍ତେ ମନେ ରଖିବେ। ନିଶାନ୍ତ କୁମାର ତାଙ୍କ ଭାଷଣରେ ସମସ୍ତଙ୍କୁ ତାଙ୍କର ପିତାଙ୍କ ପ୍ରତି ବିଶ୍ୱାସ ବଜାୟ ରଖିବାକୁ ମଧ୍ୟ ଅନୁରୋଧ କରିଥିଲେ। ଏହି ଅବସରରେ ଜେଡିୟୁ ରାଜ୍ୟ ସଭାପତି ଉମେଶ କୁଶୱାହା ନିଶାନ୍ତ କୁମାର ଏବଂ ଦଳର ଭବିଷ୍ୟତ ବୋଲି କହିବା ସହ ଦଳ ଭିତରେ ନିଶାନ୍ତଙ୍କୁ ଏକ ପ୍ରମୁଖ ଦାୟିତ୍ୱ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ନୀତିଶ କୁମାର ରାଜ୍ୟସଭା ଯିବା ନେଇ ସ୍ଥିର ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ ସାମ୍ନାକୁ ଆସୁଛନ୍ତି ଏବଂ ଜେଡିୟୁରେ ମିଶୁଛନ୍ତି। ତାଙ୍କ ପୁଅକୁ କେଉଁ ଦାୟିତ୍ୱ ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, news room.